ଖୋର୍ଦ୍ଧା ଜିଲ୍ଲା ତାପଙ୍ଗର ହାତିଆମୁଣ୍ଡିଆ ପଥର ଖଣି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କଲା ଜିଲ୍ଲା ପ୍ରଶାସନ। ମାଇକ୍ ଯୋଗେ ଘୋଷଣା କରି ଲୋକେ ଏହି ଅଞ୍ଚଳକୁ ନ ଆସିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଲାଗିବନି ଭିଡ଼ କି ସେଲ୍ଫି ଉଠାଇ ହେବନି। ଓଡ଼ିଶାର ଲଦାଖରେ ଲାଗିଲା କଟକଣା। ଏଣିକି ତାପଙ୍ଗ ବୁଲିବା ବନ୍ଦ। ନିୟମ ନ ମାନି ବୁଲିବାକୁ ଗଲେ ଦେବାକୁ ପଡ଼ିବ ଜୋରିମାନା। ଏନେଇ ଘୋଷଣା କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏ ଘୋଷଣା ପରେ ଏଠାକୁ ବୁଲିବାକୁ ଆସୁଥିବା ପ୍ରକୃତି ପ୍ରେମୀ ଏବଂ ଫଟୋଗ୍ରାଫରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ପାହାଡ଼କୁ କିଛିଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ଖଣି ଖନନ ପାଇଁ ଅନୁମତି ଦେଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ ଅଛନ୍ତି। ସନ୍ତୋଷ, ତାପଙ୍ଗ ବୁଲିବା ବ୍ୟାନ୍, ନିୟମ ନ ମାନି ବୁଲିବାକୁ ଗଲେ ଦେବାକୁ ପଡ଼ିବ ବଡ଼ ଜରିମାନା, ଏଭଳି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଜାଣିବାକୁ ଚାହିଁବୁ କି ଜିଲ୍ଲା ପ୍ରଶାସନର ଏହି ଘୋଷଣା ପରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଜିଲ୍ଲା ପ୍ରଶାସନ ଦ୍ୱାରା ଆପଣମାନଙ୍କୁ ସୂଚାଇ ଦିଆଯାଉଛି, ଯେଉଁମାନେ ଏହାକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଆସୁଛନ୍ତି, ଦୟାକରି କାଲିଠାରୁ ଆସନ୍ତୁ ନାହିଁ ଏବଂ ଛୋଟ ଛୁଆମାନଙ୍କୁ ଧରିକି ମଧ୍ୟ ଏଠାକୁ ଆସନ୍ତୁ ନାହିଁ। ଯଦି ସେମାନଙ୍କୁ ଆମେ କାଲି ଏଠାରେ ଦେଖିବୁ, ତାହେଲେ ଆଇନ ଅନୁଯାୟୀ ସେମାନଙ୍କୁ